ନିରାଡ଼ମ୍ବର ଭାବେ ପାଳନ କଲେ ଶ୍ରୀମଦ୍ ସାରଥୀ ବାବାଙ୍କ ଜନ୍ମଦିନ ଉତ୍ସବ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମଦ୍ ସାରଥୀ ବାବାଙ୍କ ଜନ୍ମ ଗ୍ରହଣ ହୋଇଥିବା ହେତୁ ଅନୁଗୋଳ ଜିଲ୍ଲାର ବିଭିନ୍ନ ବ୍ଲକରୁ ତାଙ୍କର ଶତାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ନାଲକୋସ୍ଥିତ ଗୋପୀନାଥପୁର ଗ୍ରାମର ଗାନ୍ଧୀନଗରଠାରେ ଥିବା କେଦାର ଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରରେ ରହୁଥିବା ଲୋକଙ୍କୁ ମାସ୍କ, ରାସନ ସାମଗ୍ରୀ, ଷ୍ଟିଲ୍ ବାସନ, କମଳ ଓ କିଛି ପରିବା ବଣ୍ଟନ କରିଥିଲେ। ପରେ ଆଶ୍ରମରେ ଥିବା ଲୋକଙ୍କ ସହ ମିଶି ଶ୍ରୀମଦ୍ ସାରଥୀ ବାବାଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିବା ସହ ଭଜନ ସଂକୀର୍ତ୍ତନ କରିଥିଲେ। ସୂଚନା ଥାଉ କି, ଏହି ଶ୍ରଦ୍ଧାଳୁମାନଙ୍କର ଏବେ ମଧ୍ୟ ସାରଥୀ ବାବାଙ୍କ ଉପରେ ଗଭୀର ବିଶ୍ୱାସ ରହିଛି ଓ ତାଙ୍କ ନାମରେ ଉପୁଜିଥିବା ନିନ୍ଦା ସବୁ ଭିତ୍ତିହୀନ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଯୁଗେ ଯୁଗେ ରହିଆସିଛି ସତ୍ ପ୍ରେମ, ସତ୍କର୍ମ ଉପରେ ଯିଏ ଯାଇଛି ସେ ଏହିଭଳି ସମାଜରେ ନିନ୍ଦାର ଶିକାର ହୋଇଛନ୍ତି ଓ ଆମ ପ୍ରଭୁ ସାରଥୀ ଦେବ ତାଙ୍କ ଚକ୍ଷୁ ଖୋଲିଦେବେ ବୋଲି ଜଣାଇଛନ୍ତି।
ହେ ସାରଥୀ ସାରଥୀ, ହେ ସାରଥୀ ସାରଥୀ, ତୁମ ବଡ଼ ଦାଣ୍ଡେ ଠିଆ ମୋ ଜୀବନ ରଥ, ପଥ ହରା ପଥିକ ମୁଁ ଦିଶୁ ନାହିଁ ପଥ, କୁହ ଯିବି କୋଉ ଦିଗେ? ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନା।
ଆଜି ଆପଣ ଯେଉଁ ଅନ୍ଧାଶ୍ରମରେ ଆସିଛନ୍ତି, କ'ଣ ଏଇଠି କାର୍ଯ୍ୟକ୍ରମ କରୁଛନ୍ତି?
କହିବା ପୂର୍ବରୁ କିଛି ଆରମ୍ଭ କରୁଛି। ଓମ୍ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାନନ୍ଦ। ସାରଥୀ ଦେବଙ୍କ ଆଶ୍ରିତ ମାନେ ତାଳଚେର ଆଉ କଣିହାଁ ବ୍ଲକ, ବଅଁରପାଳ ବ୍ଲକ ଏବଂ ସମଗ୍ର ଅନୁଗୁଳ ଜିଲ୍ଲାର ସମସ୍ତ ଶ୍ରଦ୍ଧାଳୁମାନେ ସେମାନେ ସାରଥୀ ଦେବଙ୍କ ଜନ୍ମଦିନ ଉପଲକ୍ଷେ ଅନ୍ଧମୁଖ ବଧିର ଆଶ୍ରମରେ କିଛି କମ୍ବଳ, କଂସା ତାଟିଆ, ରାସନ ଜିନିଷ, ମାସ୍କ ଏଇଭଳି ଦେବାର ବ୍ୟବସ୍ଥା କରାଯାଇଛି। ଏଇଭଳି ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯଥା ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭୁଙ୍କର ଏଇଭଳି ବ୍ୟବସ୍ଥା କରାହେଇଛି। ବିଭିନ୍ନ ଗରିବମାନଙ୍କୁ ଯଥା ଭିନ୍ନକ୍ଷମ କିମ୍ବା କୌଣସି ଦୁସ୍ଥ ଅଭାବରେ ପଡ଼ିଥିବା ଏଇଭଳି ବିଭିନ୍ନ ସମୟରେ ସାହାଯ୍ୟ ବି କରାଯାଇଛି। ଆମର ପ୍ରଭୁଙ୍କର ଏଇ ଜନ୍ମଦିନ ଅବସରରେ ଆମେ ଏଇ ଅନ୍ଧମୁଖ ଆଶ୍ରମରେ କିଛି ସାହାଯ୍ୟ ବ୍ୟବସ୍ଥା କରିଥିବାରୁ ଆମେ ତାଳଚେରର ଶ୍ରଦ୍ଧାଳୁମାନେ ବା ସାରଥୀ ଆଶ୍ରିତମାନେ ଆଜି ବହୁତ ଆନନ୍ଦିତ ମନେ କରୁଛୁ।
ସାରଥୀ ବାବାକୁ ନେଇକି ଆପଣ ସମାଜରେ କ'ଣ ବାର୍ତ୍ତା ଦେବେ?
ସାରଥୀ ଦେବ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯଥା ଆମ ଇଣ୍ଡିଆର କିମ୍ବା ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କର ଶ୍ରଦ୍ଧାଳୁମାନେ ଅଛନ୍ତି। ସବୁ ଜାଗାରେ ମଧ୍ୟ ଏଇଭଳି ପ୍ରଚାର ପ୍ରସାର କାମ ଚାଲିଛି। ଏଇଭଳି ଗରିବମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି ଆଉ ଶ୍ରୀମଦ୍ ସାରଥୀ ବିଶ୍ୱକୁ ଯେଉଁ ବାର୍ତ୍ତା ପ୍ରଦାନ କରୁଛନ୍ତି, ଆମେ ଭଗବାନଙ୍କ ପାଖରେ ତାଙ୍କ ଜନ୍ମଦିନରେ ଆମେ ସେତିକି ପ୍ରାର୍ଥନା କରୁଛୁ, ଜଗତନାଥ ଜଗନ୍ନାଥ ତାଙ୍କର ବାନା ସାରା ବିଶ୍ୱରେ ଏଇଭଳି ଫର ଫର ଉଡ଼ୁ, ତାଙ୍କର ଜୟ ଗାନ ସବୁଠି ହେଉ ଏବଂ ସତ୍ୟର ଅନୁସନ୍ଧାନ ସମସ୍ତେ କରନ୍ତୁ, ସତ୍ୟ ସମସ୍ତେ ଜାଣନ୍ତୁ। ଏହା ହିଁ ଭଗବାନଙ୍କ ପ୍ରାର୍ଥନା ମୋର ପାଖରେ ମୋର ପ୍ରାର୍ଥନା।
ଆପଣ ପରିଚୟ?
ମୁଁ ଅଶେଷ କୁମାର ରାଉତ, ତାଳଚେର ଘର।
ଆଜି ସାରଥୀ ଦେବ ଜନ୍ମଦିନରେ ଏଇ ଦୃଷ୍ଟିହୀନ ମୂକବଧିରଙ୍କୁ ଯେଉଁ ସହଯୋଗ ସହାୟତା ହାତ ବଢ଼େଇଛନ୍ତି, ଆପଣ ସେଥିରେ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ତ ବହୁତ ଖୁସି ଅଛି। ମୁଁ ବହୁତ ଖୁସି ଥିବାରୁ ମୁଁ ଘରେ ଠାକୁରଙ୍କୁ ସଜବାଜ କରି, ଛୁଆମାନଙ୍କୁ ଖାଇବାକୁ ଦେଇ, ସଜସଜ କରି ଅନ୍ଧବଧିରକୁ ସାହାଯ୍ୟ କରିବା ପାଇଁ ଆସିଛି।
କ'ଣ ବାର୍ତ୍ତା ଦେବେ ସାରଥୀ ପରିବାରକୁ?
ସାରଥୀ ବାର୍ତ୍ତାକୁ ଏତିକି ବାର୍ତ୍ତା ଦେବି ଯେ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବକୁ ଯେଉଁମାନେ ସବୁ ବଦନାମ କରିଛନ୍ତି, ସେମାନଙ୍କ ଆଖି ଖୋଲିଯାଉ ଆଉ ସେମାନେ ପୁଣି ଭଗବାନ ବୋଲି ଆଗକୁ ବଢ଼େଇ ନିଅନ୍ତୁ।
ଆପଣଙ୍କ ପରିଚୟ?
ମୁଁ ସୀମାରାଣୀ ପ୍ରଧାନ। ଆମ ଘର ହେଲା ବଇଣ୍ଡା, ବରପଡ଼ା ରହୁଛୁ।
ଧନ୍ୟବାଦ।
ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ।
ଆଜି ଏଇ ଦୃଷ୍ଟିହୀନ ପରିବେଶରେ ଆପଣଙ୍କ ସାରଥୀ ଦେବଙ୍କର ଯେଉଁ ପ୍ରୋଗ୍ରାମ କଲେ, କ'ଣ ତା ବିଷୟରେ ବାର୍ତ୍ତା ଦେବେ ଆପଣ?
ମୋ ପ୍ରଭୁ ସବୁବେଳେ ଶିକ୍ଷା ଦେଇଛନ୍ତି ଆମକୁ, ସତ୍ୟ, ଧର୍ମ, ନ୍ୟାୟରେ ଚାଲିବାକୁ ଏବଂ ଦୁଷ୍ଟ, ଗରିବ ଏବଂ ବିକଳାଙ୍ଗମାନଙ୍କୁ ସାହାଯ୍ୟ କରିବାକୁ। ତେଣୁ ଆମେ ଆଜି ଆମ ପ୍ରଭୁଙ୍କ ଜନ୍ମଦିନରେ ଯେ ଯଥା କିଞ୍ଚିତ ଆମର ଯେତିକି ଶକ୍ତି, ସେଇ ଅନୁସାରେ ଅନୁଗୁଳ ଡିଷ୍ଟ୍ରିକ୍ଟର ଯେତକ ଭାଇ ଭଉଣୀ ଆମେ ଶ୍ରଦ୍ଧାଳୁ ଅଛୁ ପ୍ରଭୁଙ୍କର, ସମସ୍ତେ ଅନ୍ଧମୁକ ବଧିର ସ୍କୁଲକୁ ଆସିଛୁ କିଛି ସାହାଯ୍ୟ କରିବାକୁ।
ସାରଥୀ ଦେବଙ୍କୁ ନେଇ କିଛି ବିବାଦ ହେଇଥିଲେ, ତାର କିଛି ସମାଧାନ ହେଇଯାଇପାରେ ଆଗକୁ?
ବିବାଦ ତ ସେମିତି କହିଲେ ବହୁତ ଲୋକ ବିବାଦ କରିବେ, କିନ୍ତୁ ମୋ ପ୍ରଭୁଙ୍କର କିଛି କଳଙ୍କ ନାହିଁ। କାହିଁକି ନା ଯିଏ ସତ୍ୟ, ଧର୍ମ, ନ୍ୟାୟରେ ଚାଲେ ତାର ବହୁତ ଶତ୍ରୁ ହୁଅନ୍ତି। ମୋ ପ୍ରଭୁଙ୍କର ବି ସେମିତି ଶତ୍ରୁ ଅଛନ୍ତି, କିନ୍ତୁ ଶତ୍ରୁ ଚିରସ୍ଥାୟୀ ହେଇକି ରହିବେନି। ଯାହା ବି ଯିଏ କୁହନ୍ତୁ, ମୋ ପ୍ରଭୁ ସବୁବେଳେ ଦିଗ୍ବିଜୟୀ ହେଇକି ରହିବେ। ଆଜି ମୋ ପ୍ରଭୁଙ୍କ ଜନ୍ମଦିନରେ ମୋ ପ୍ରଭୁଙ୍କର ଜୟ ଜୟ ହଉ, ଧ୍ୱଜାର ବାନା ମୋ ପ୍ରଭୁଙ୍କର ଉଡ଼ି ଉଠୁ।
ଆପଣଙ୍କ ପରିଚୟ?
ସୀମନ୍ତିନୀ ରାଉତ, ତାଳଚେର।
ହରି ଓମ୍ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ।
ଆଜି ଯେଉଁ ସାରଥୀ ବାବାଙ୍କ ଜନ୍ମଦିନ ଉତ୍ସବରେ କ'ଣ କାର୍ଯ୍ୟକ୍ରମ ଅଛି ଅନ୍ଧାଶ୍ରମରେ?
ଆମର ଏଇ ଆମ ସାରଥୀ ପରିବାର ତରଫରୁ ଅନ୍ଧମୁକ ବଧିରମାନଙ୍କୁ କିଛି କମ୍ବଳ ବ୍ୟବସ୍ଥା ଆଉ କିଛି ବାସନକୁସନ ବ୍ୟବସ୍ଥା, ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି।
ଯାହା ଶୁଣିବା ପାଇଁ ମିଳୁଛି, ସାରଥୀ ଦେବଙ୍କୁ କିଛି ବିବାଦରେ ପଡ଼ିଥିଲେ, ଆଗକୁ ତାର ସମାଧାନ ହେଇପାରେ?
ସତ୍ୟ ନିଶ୍ଚୟ ଦିନେ ନା ଦିନେ ଆଗକୁ ଆସିବ। ସତ୍ୟ ସତ୍ୟ ହିଁ ସତ୍ୟ।
ଆପଣ ସାରଥୀ ପରିବାରକୁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ଆମେ ବାର୍ତ୍ତା ଦେବୁ, ତାଙ୍କର ଜନ୍ମ ଜୟନ୍ତୀ ପାଇଁ ଭଜନ କୀର୍ତ୍ତନ ନାମ କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ଯେଉଁ ସତ୍ୟ ପରିପ୍ରକାଶ ପାଉ।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, IY news.